ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ତିନାଲିକୁ ଦେଲେ ଆଉ ଏକ ବଡ଼ ଝଟକା। କାହିଁକି ନା ଆଜି ଭବାନୀ ଦେବୀ ରାଗ ତମ ତମ ହୋଇ ମଲ୍ଲିକକୁ କହୁଛନ୍ତି, ଆରେ ମଲ୍ଲିକ, ଏସବୁ କ'ଣ ହେଇଗଲା? ସେ ତିନାଲି ପୁଣି ଥରେ ମୋ ଉପରେ ଜିତିଗଲା ଆଉ ମୋ ସହିତ ଟକ୍କର ଦେଇ ସେ ପୁଣି ମୋତେ ହରେଇଦେଲା, ଆଉ ତାଠାରୁ ହରିବା ମୁଁ ଜମା ବି ସହିପାରୁନି। ଆଉ ଏମିତି କହି ଭବାନୀ ଦେବୀ ଗୁଣ୍ଡାମାନଙ୍କୁ କଲ୍ କରି କୁହନ୍ତି ଯେ ମୁଁ ତୁମକୁ ଟଙ୍କା ଆଉ ଆଡ୍ରେସ୍ ପଠାଇ ଦେଇଛି, ଆଉ ଏ ଘର ଉପରେ ତୁମେ ବୁଲଡୋଜର ଚଢ଼େଇ ଦିଅ ଆଉ ଏ ଘରକୁ ଭାଙ୍ଗି ପୁରା ଚୁନା ଚୁନା କରିଦିଅ, ଆଉ ଏଥିପାଇଁ ଯାହା ବି କିଛି ପ୍ରୋବ୍ଲେମ୍ ହେବ ସେ କଥା ମୁଁ ବୁଝିବି। ଏମିତି କହି ଭବାନୀ ଦେବୀ ହସିବାରେ ଲାଗନ୍ତି ଆଉ କୁହନ୍ତି, ମଲ୍ଲିକ, ଏଥର ତିନାଲ ସହିତ କ'ଣ ହେଉଛି ତୁ ଆଚ୍ଛା ସେ ଦେଖ। ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ତିସିକା ଆଉ ତିନାଲି ଯେତେବେଳେ ଘରକୁ ଫେରୁଥିବେ, ଏତେବେଳେ ଘର ଭାଙ୍ଗିବା ଦେଖି ସେମାନେ ଜମା ବି ସହିପାରନ୍ତିନି। ଦୁଇ ଭଉଣୀ ଆଶ୍ଚର୍ଯ୍ୟ ଏଇ ଡ୍ରାଇଭରକୁ ଯେତେବେଳେ ଅଟକେଇବାକୁ ଯିବେ, ଏ ସମୟରେ ଡ୍ରାଇଭର କହୁଛନ୍ତି ଯେ ଆମକୁ ଏ ଘର ଭାଙ୍ଗିବା ପାଇଁ ନୋଟିସ୍ ଅଛି ଆଉ ଏ ହେଉଛି ସେଇ ପେପର। ଆଉ ତିନାଲି କହୁଛନ୍ତି ଯେ ତୁମକୁ ଯଦି ଏ ଘର ଭାଙ୍ଗିବାର ଅଛି, ତାହେଲେ ପ୍ରଥମେ ତୁମେ ଆମକୁ ମାରିଦିଅ। ଆଉ ଏମିତି କହି ଡ୍ରାଇଭର ମଧ୍ୟ ତିନାଲି ଆଉ ତିସିକାକୁ ମାରିବା ପାଉଥିବ। ଏ ସମୟରେ ତେଜ ଦେଖିଦିଅନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ତେଜ ତିନାଲି ଆଉ ତିସିକାଙ୍କ ଘର ଭାଙ୍ଗିବାକୁ ଅଟକେଇ ପାରିବ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ।